ସେଟା ଆମ ସବସ୍କ୍ରାଇବର ମାନେ କହିବେ ତୋ ପାଖରେ
କିଛି ଆସୁନି, ଫୁଲେଇ ହଉଛି ଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 9:30 ଆଣ୍ଡ ମୁଁ ଉଠି ଯାଇଛି, କାହିଁକିନା ସମୀରଣର ବାହାଘର ପାଇଁ ପୁରା ବିଜି, ମାନେ ଏତେ ବିଜି ଯେ କହିହେବନି। ଆଉ ବାବା କୁଆଡ଼େ କୁଆଡ଼େ ଯାଇଥିଲେ ବୋଧେ, ମୁଁ ଦେଖାଉଛି ଏଇଠି। କୁଆଡ଼େ ଯାଇଥିଲ? ଚିକେନ୍ ଆଣିବାକୁ ବାବା ଯାଇଥିଲେ। ଆଉ ଆଜି ବୋଧେ ଚିକେନ୍ ହେଉଛି। ମୁଁ ଦେଖାଉଛି ଘରେ କ'ଣ କ'ଣ କରୁଛନ୍ତି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବେ। ଆଉ ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ସଫିସିଏଣ୍ଟ ସେୟାର କରିବେ, ପୁରା ଭିଡ଼ିଓଟିକୁ ଦେଖିବେ, କାରଣ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଚାଲ, କ'ଣ ହେଉଛି ଏଠି? କ'ଣ ହେଉଛି? ଏ ଆଜି କ'ଣ ଅରୁଆ ଡାଲମା ନା କ'ଣ ବସି ପଡ଼ୁଛନ୍ତି ସମସ୍ତେ? ତୋତେ ଆସିଛି କ'ଣ? କିଏ ଜଣେ କହିଲା କିଛି ଆସୁନି, ଫୁଲେଇ ହେଉଛି।
କହିବା ଲୋକ ବହୁତ କଥା କହିବେ, ସହି ପାରୁନାହାନ୍ତି ନା।
ଠିକ କଥା। କ'ଣ କହିଥିବେ, ତାଙ୍କର ମୋଟୋ ଅଲଗା କ'ଣ ଥିବ, ସେଥିପାଇଁ ସେ କହିଥିବେ।
ନାଇଁ, ସେମାନେ ସେ ଜିନିଷଟା ପାଉନଥିବେ, ସେଥିପାଇଁ କହୁଥିବେ।
ହଉ, ତୁ କରିଚାଲ, ଆମର ଡାଲମା ଛୁଙ୍କ ଦେଇଦେ। ଆମ ମିଟୁ ତ ଗାଧେଇଛି, ଯାଇ ସକାଳୁ ଗାଧେଇକି ସେଠି ଯାଇକି ଗପୁଛି। ତ ଏବେ ମୁଁ ଆକ୍ଚୁଆଲି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ପଳେଇ ଆସିଲି। ଟିକେ ଆଜି ଟିକେ ଖାଇବା ଯୋଗୀ ଦହିବରା, ଆଉ ଟିକେ ଭାଉଜଙ୍କ ପାଇଁ ବି ନେଇକି ଯିବା। ଆଉ ମୋତେ ଟିକେ ଇଚ୍ଛା ହେଲା ଯୋଗୀ ଦହିବରା ଖାଇବାକୁ, ତ ମୁଁ ଦେଖାଉଛି ଆପଣଙ୍କୁ ଯୋଗୀ ଦହିବରା କୋଉଠି। ଭାଇଟା ପୁରା ଅସମଟା। ଆଉ ଦେଖିପାରୁଥିବେ ଯୋଗୀ ଦହିବରା କି ଗହଳି ଦେଖନ୍ତୁ। ଆରେ କ'ଣ ପୁରା ମାଛ ହାଟ ନା, ବହୁତ ଗହଳି ନା ଭାଇ? ଏଇଠୁ ଟିକେ ନେଇଯିବା, ତାପରେ ଯିବା। ଆଉ ଆଜି ୱେଦରଟା ବଢ଼ିଆ ହେଇଛି ଭାଇ। ମାସ୍କଟା ଖୋଲ ପ୍ଲିଜ୍, ଏ ପ୍ଲିଜ୍। ନା, ମୁଁ କହିବି କ'ଣ ପାଇଁ। ଓ ଏତେ ହ୍ୟାଣ୍ଡସମ୍ ଟୋକା, ୱେଦର ଭଲ ହେଇଛି, ସିଙ୍ଗିଲ୍ ତ ଅଛ, ସେଟିଂ ଗୋଟେ ହେଇଯିବ ତମର ଆଜି ଆଉ ଫାଇନାଲ୍। ଆଉ ଚାଲ। ବ୍ୟୁଟିଫୁଲ୍ ଟୋକାଟା। ମୁଁ ଭାବିଲି ଏଠି ଗଣ୍ଡଗୋଳ ହେଇଛି ନା। ଆଉ ହିରୋ ଖାଇବାକୁ ଦିଅ। ଏ ଜିତୁ, କ'ଣ ଡାଲମା ଟିକେ ଦେବେ? ପୁରା ବ୍ୟୁଟିଫୁଲ୍ ଦହିବରା, ସବୁ ସ୍ପେଶାଲ ଯେ ଖାଲି ଆସିକି ଯଦି କହିବେ ଭଞ୍ଜ ଭାଇ ସ୍ପେଶାଲ କହିଲେ, ସେ ଲଙ୍କା ଆଉ ଖାଲି ଦହି ପକୋଡ଼ି ଚକଡ଼ି ଗୋଟେ ଦେବେ। ଏଇଟା ମୋ ସ୍ପେଶାଲ, ଯିଏ ଖାଇବ ଜାଣିପାରିବ, ପୁରା ପାଟି ସୁ ସୁ ହବ ସକାଳ ପର୍ଯ୍ୟନ୍ତ।
ତାହେଲେ ଆମେ କହିଦେବୁ ଭଞ୍ଜ ଭାଇ ସ୍ପେଶାଲ ଦିଅ, ଆଉ ଭଞ୍ଜ ଭାଇ ବି ପଇସାଟା ଦେଇଦେବେ ଆଇଲେ।
ସବୁ ଫ୍ରି, ମୋର ସବୁ ଫ୍ରି।
ସାଂଘାତିକ ଆଉ।
ଶୁଣୁ, ପୁରା ବ୍ୟୁଟିଫୁଲ୍।
ଆଉ ଗୋଟେ ବ୍ୟୁଟିଫୁଲ ସେଇଠି ଲୁଚିଛନ୍ତି।
ବାହା ହବ ବୋଲି ବ୍ୟୁଟିଫୁଲ୍।
ଆରେ ଡାଲମା, ଆରେ ମନ୍ତ୍ରୀଟା ତ।
ତ ସବୁ ତ ମାଷ୍ଟର ସେଫ୍ କାମରେ ଲାଗିଯାଇଛନ୍ତି। ମୋ ମାମା ଏଠି ଭ୍ୟାକ୍ସିନ୍ ନେଇକି ରେଡ଼ି ହେଇଯାଇଛି କାଲିଠୁ। ହାତ ଦରଜ, ଭ୍ୟାକ୍ସିନ୍ ଦରଜ ହବ। ସେ ଗୋଟେ କ'ଣ ଏଠି କରିଛି ତରକାରୀ ଫରକାରୀ। ଆଉ ମୋତେ ଫୋନ୍ କରୁଛି, ମୁଁ ଟିକେ ଚାହା ପିଇବି, ସ୍ପେଶାଲ ଚା। ମୁଁ ଆଇଲି ଘରକୁ ଚାହା ବନେଇବା ପାଇଁ। ମୁଁ ଦେଖାଉଛି, ଇଣ୍ଡକ୍ସନରେ ମୁଁ ଚାହା ବସେଇଛି ୟାରି ପାଇଁ କେବଳ। ଆଉ ଭଦ୍ର ପିଲା। ଏଠି ହେଉଛି ମିକ୍ସ ତରକାରୀ, ଆଉ ଏପଟେ ହେଉଛି ମୋ ପାଇଁ ଚିକେନ୍ ଟିକେ ହେଉଛି। ଏଠି ଥୁଆ ହେଇଛି ଚିକେନ୍। ଆରେ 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 ରାଭି, ଦେଖ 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 କେମିତି ଚଢ଼ିବ, ଦେଖ ଦେଖ ତାକୁ କ'ଣ ସେ ହଉଛି। ମୁଁ କିଏ ରେଡି ଟୋକାଟା। କ'ଣ ଦେଖୁଛ ଏଠି?
ବ୍ୟାଙ୍କରେ ପଇସା ବହୁତ ପଳେଇଛି ତ।
ଗୋଟେ ଓଡ଼ିଆ ଫିଲ୍ମ ସକାଳେ। ଏ ବବିନ ହାଏ।
ଆମ ପିଲା ଛୁଆ ଯେତେବେଳେ ହେବେ, ସେମାନେ ଫିଲ୍ମ ଦେଖିବେ, ମଜା କରୁଛନ୍ତି ଫିଲ୍ମ।
କମେଡି କରୁଛନ୍ତି ନା?
କମେଡି କରୁଛନ୍ତି। ଏମିତି ଘର ଆଗକୁ ଯିବ, ରୋଲ କରିବ, ଝିଅକୁ ଉଠେଇ କିସ୍ କରିବ ବାପା ଆଗରେ, କମିଶନର।
କମିଶନର ପୁଣି ଦେଖୁଛି ଠିଆ ହେଇକି ନା।
ମିଳିତ ବାପା କମିଶନର, ମାଡ ମାନେ ନିର୍ଦ୍ଦମ ମାଡ। ଏତିକି ଆମେ ଅରିଜିନାଲ ଟେ କରିବା, କଣ ହବ?
ବ୍ୟୁଟିଫୁଲ ହବ। ଭାଇକୁ ଦେଖ, ପୁରା ବୁଟିକରୁ ଜିନିଷ ଲୋଡ କରିକି ନେଇକି ଯାଉଛନ୍ତି। ବାହା ହେବେ ଇଏ। ବ୍ୟୁଟିଫୁଲ କଥାବାର୍ତ୍ତା ତମେ ଏ ଦେଖିପାରୁଥିବେ। ପୁରା ବାହାଘର ପାଇଁ ସବୁ ରେଡି। ଦୂରରୁ ଲୁକ୍ଟା ଦେଖିଦେବେ କାଳେ, ଲୁଚେଇ ଦିଏ ମୁଁ। ମା, ଏଇ ଯୋଉ ବାହା ବୋଲି କେମିତି ହଉଛି?
ଇଏ ପୁରା ଘରକୁ ରହୁନି।
କଣ କହୁଛି? ମତେ ଛାଡ଼ିଦିଅ।
ଘରେ ରହିବି ଆଉ ବାହାରକୁ ଆସିବିନି ଲାଷ୍ଟ।
କଣ କହିଲେ? ମତେ ଛାଡ଼ିଦିଅ।
କହିଲା ମତେ ଛାଡ଼ିଦିଅ ଘରକୁ, ମୁଁ ଘରକୁ ପଳେଇବି। ଆଜି ଆକ୍ଚୁଆଲି ଗୋଟେ ଭୋଜି ଅଛି। ସେ ଭୋଜିରେ ମିଶୁନି ଆକ୍ଚୁଆଲି। କହୁଛି, ମୁଁ କହିଲା ବାହା ତ ପରଦିନ ହବ, ଆଜିଠୁ କଣ ପାଇଁ ମିଶୁନୁ? ଆରେ ଏମିତି ବାହା ହେଲା, ବାହା ପରେ ହୁଅନ୍ତି ମୁଁ ଜାଣିଛି, ଇଏ ବାହା
ଇଏ ପୂର୍ବରୁ ଚେଞ୍ଜ ହେଇଗଲାଣି ମୋ ଜିତୁ।
ତିନିଥର ପିନ୍ଧିଲାଣି ଇଏ।
ଜିତୁ, ତୁ ଓହ୍ଲେଇ ସାରିଲାଣି, ତୁ ଓହ୍ଲା।
ଓହ୍ଲେଇ ସାରିଲାଣି।
ଟାଇମ୍ ହେଲାଣି 12ଟା କି 12:30। ତ ଆମେ ଘରେ ଅଛୁ ଆଉ ସିଏ ଯାଇଛନ୍ତି ହେଉଛି ସମୀରଣ ଭାଇଙ୍କ ପୂଜାପୂଜି କରୁଛନ୍ତି ସିଏ, ଜିତୁ ଭାଇ, ସେମାନେ ସବୁ।
ଆଉ ପୁରା ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ ସେ ଭିଡ଼ିଓ ବି କରିପାରୁନଥିବେ, ମାନେ ସବୁ ବୁଝାବୁଝି କଲାବେଳେ ଭିଡ଼ିଓ କରିବା ପାଇଁ ବି ଟାଇମ୍ ହେଉନଥିବ ତାଙ୍କୁ। ତ ମୁଁ ଏବେ କିଛି ନାହିଁ, ଗାଧୋଇ ପାଧେଇକି ଟିକେ ଫ୍ରେଶ୍ ହେଇକି ଟିଭିଟା ଦେଖିବା, ଆଉ ଟିକେ ପରେ ଭୋକ ଲାଗିଲେ ଭାତ ହେଇଛି ଆଜି ଆଉ ଚିକେନ୍ ଏଗୁଡ଼ା ସବୁ ଖାଇଦେବା। ଆଉ ଘରେ ମୁଁ ଆଉ ଗୋଟେ ଛୁଆଟା, ମାନେ ଯିଏ ମୋ ସହିତ ରୁହେ, ମୋତେ ଜଗେ, ସେ ଅଛି। ଆଉ ମାମା ବାପା ତ ଯାଇଛନ୍ତି ଅଫିସ୍। ଆଉ ଚାଲନ୍ତୁ, ଆଉ ଯାହା ଯାହା ହେଉଛି ମୁଁ ଆପଣଙ୍କୁ ଆକୁ ଆକୁ ଦେଖାଉଛି।
ଦେଖନ୍ତୁ, ପୁରା ଜୋରଦାର କାମ କରୁଛନ୍ତି। କାମ କ'ଣ, ଇଏ ବାହା ହବ ଆକ୍ଚୁଆଲି। ଇଏ ଖାଲି କନ କନ ହଉଛି।
ହଁ, ମୋର
କ'ଣ ପାଇଁ ଇଏ କନ କନ ହଉଛି ମୁଁ ବି ବୁଝିପାରୁନି।
ନେଇଯିବ,
ଟିକେ ଅଛି ଆଉ ୟାର ବହୁତ ଅଛି, ଟିକେ କ'ଣ ସେଟା ଆମର ନା ନା, ସେଟା ଆମ ସବସ୍କ୍ରାଇବର ମାନେ କହିବେ ତୋ ପାଖରେ କ'ଣ ଅଛି।
ହଁ, ତୁ ତ ଆଜି ପର୍ଯ୍ୟନ୍ତ ଛୁଟି ଛାଡ଼ି।
କ'ଣ ହଉଛି?
କୁଆଡ଼େ? ହାପି ହୋଲି।
ଡାଲେମା।
ଝାଡ଼ା ଯାଇଛୁ, ଛଞ୍ଚେଇନୁ?
ମତେ।
ଝାଡ଼ା ଯାଇକି ଛଞ୍ଚେଇ।
କି କଥା ଏଗୁଡାକ? ଏ ଲଜ୍ଜା ଲଜ୍ଜା।
ଆଉ ଗୋଟେ ଆଣେ ସେଠି ବୋତଲଟା।
ମୁଁ ଜାଣି ପରା।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଟାଟା। ଓଦା ବସିବାକୁ କହୁଛି। ଚାଲ ପକା, ଫୋନ ନେଇ ପଳା। ବ୍ୟୁଟିଫୁଲ। ମୁଁ ଗାଧେଇବା ଯାଇଥିଲି, ପୁରା ବ୍ୟୁଟିଫୁଲ। ହାପି ହୋଲି। ବ୍ୟୁଟିଫୁଲ ଓଦା ହେଇକି ଯା। ତାହେଲେ 3 ମାସ ହେଲା ଆଜି ଗାଧେଇଲା।
ମାନେ ଆସିକି ପହଞ୍ଚି ଯାଇଛନ୍ତି ନା, ବାବା ଖାଉଛନ୍ତି। ଆଉ ଆଜି ହେଇଛି ଆମର, ଏଇଟା ହେଉଛି ଚିକେନ୍, ଆଉ ବାବା ଏଇଟା ମିକ୍ସ ତରକାରୀ, ଡାଲି, ଭାତ। ଏଇଟା ବସିକି ଖାଉଛନ୍ତି। ମାମା ଏଠି ପଳେଇ ଆସିଛନ୍ତି।
କି ଝାଳ, ଗରମ, ବାପରେ, ସମ୍ଭାଳି ହଉନି ଆଜି ପୁରା।
ଆଜି ଗରମ ନା, ଆଜି ସେ ଇଏ ବି ଗାଧେଇଛନ୍ତି ଆଜି।
ଏ ଯୋଉ ଟୀକା ନେଇଥିଲି, ସେଥିପାଇଁ ଯେଉଁଟା ଖାଲି ଝାଳ ବୋହିଯାଉଛି, ହାତ ଦରଜ, ଏଇଠି ଉଠେଇ ହଉନି।
ଆଉ ମୁଁ ତ ଖାଇସାରିଛି ଭାତ, ଆଉ ବାବା ମାନେ ଏବେ ଖାଉଛନ୍ତି। ଆଉ ଇଏ ଏଠି ଶୋଇଛନ୍ତି। କ'ଣ ଗୀତ ବଜାଉଛ?
କପଡ଼ା ଲାଗିଯିବ। ଟିକେ ଖାଇଦେଇଛି, ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଇକି ଯିବା। ଆଉ ସମୀରଣର ଆଉ ଯାହା ରେଷ୍ଟ କାମ ଅଛି ବାହାଘର ପାଇଁ, ପୁରା ଘୋଘା, ୟାକୁ ପାର୍ଲରରେ ଛାଡ଼ିବାକୁ ପଡ଼ିବ ବୋଧେ ଭାବୁଛି। ତ ଏବେ ମୁଁ ଆସିକି ଘରେ ରେଷ୍ଟ ନେଇକି ଟିକେ ଆସିଲି ସମୀରଣ ପାଖକୁ। କ'ଣ ୱେଦର ଅଲଗା ପ୍ରକାର କଲାଣି, ବର୍ଷା ବର୍ଷା ହେବ ଯଦି ଆମର ଯେଉଁ ହଳଦୀ ମେହେନ୍ଦି ହେଇଥିଲା, ଆଉ ସେଇଟା ଓପନ୍ ସ୍ପେସ୍ରେ ଦେଖିବା, ତାର କିଛି ବାଟ ଖୋଜିବା। ଯଦି ବର୍ଷା ନହେଲା ଭଲ କଥା। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସଜା ହେଇଛି, କେମିତି କ'ଣ। ଚାଲନ୍ତୁ ଦେଖିବା। ଏଠି ଗୋଟେ ବାହା ହେବ ପିଲାଟା ଏମିତି ବୁଲୁଛି ମଳିମୁଣ୍ଡିଆ ହେଇକି। ଓହ, ବ୍ୟୁଟିଫୁଲ୍। ଏଇଠି ଖାଲି ଲେଖାଟା ହବ। କ'ଣ ହେଇଗଲାଣି ସତ ନା? ଟିକେ ଦେଖିବା।
ଏଇଠି ଲେଖା ହେଲାଣି।
ହୁଁ, ବଟର ଏ ଭାଇ, କଲର୍ଟା ଚେଞ୍ଜ ହବ। କଲର୍ ମିଶୁନି, କଲର୍ ଚେଞ୍ଜ ହବ। ଆରେ କ'ଣ ତତେ ମୁଁ ପଚାରିଥିଲି? ମୁଁ ଧଳା କରିବାକୁ କହିଥିଲି, ହଳଦିଆ କରିଛନ୍ତି। ତୁ କ'ଣ କଳା କହୁଛୁ? ତୁ ତ ମାମୁଁ ନା ଶତ୍ରୁ? ଏଇଟା କ'ଣ ଲେଖା ହେଇଛି ଦେଖିବା। ଚନ୍ଦନ ୱେଟ୍ସ ଗୁଡି। ଓହ, ବ୍ୟୁଟିଫୁଲ୍। ତ ଚୁଟି କଟା ହେଲାନି? ହେ, ଚାଲନୁ, ଆଣେ ବ୍ଲେଡ଼ ଗୋଟେ ଆଣେ। କାମ କର, ଗୋଟେ ଖୁର ନେଇକି ଆ, ଗୋଟେ କଇଁଚି ନେଇକି ଆ। ଟୋଟାଲ ନଣ୍ଡା କରିଦେବି। ଆଉ କୋଉଠି କ'ଣ ଅଛି କହ, କାଟିକି ଗୁଣ୍ଡ କରିଦେବି। ତ ମେକଅପ୍ ନେବୁ ନା କ'ଣ? ଇଏ ଏଠି କ'ଣ କରୁଛି ଫୋନଟାକୁ ଧରିକି?
ମୁଁ ଫୋନରେ ଗପୁଛି ଅଫିସ ସହିତ। କ'ଣ ଅଛି?
ଅଫିସ?
ଗପିବା ମନା?
ଅଫିସଟା ରୁମ୍ ଭିତରେ କଥା ହୁଏ। ଏମିତି ଯାଇକି ଲୋଫର ଲୋଫର ଭଳିଆ ଏମିତି କୁହନ୍ତିନି। ଏବେ ମୁଁ ସମୀରଣ ଘରେ ଆସିକି ପହଞ୍ଚି, ଆପଣ ଯେମିତି ଦେଖିଲେ। ଆଉ କିଏ ଏକ୍ସାଇଟେଡ଼ ଥିବ ନଥିବ, କିନ୍ତୁ ମୁଁ ଏକ୍ସାଇଟେଡ଼, ଟିକେ ୱରିଡ୍ ବି, କେମିତି କ'ଣ ସବୁ ହବ। ବର୍ଷାଟା ବି ହଠାତ୍ ପକେଇଦେଲା। ମୁଁ ଦେଖାଉଛି ଆକ୍ଚୁଆଲି ଏଇଠି ମେହେନ୍ଦି ହଳଦୀ ସେଟଅପ୍ ପୁରାଟା ଦେଖିବେ। ଆଜି ସେମିତି କିଛି ନାହିଁ, କାଲି ପୁରାଟା ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଏଇଠି ସାରିବା, ଆଉ ଯାହା ଦେଖିବେ ଏଇଠି ହିଁ ଦେଖିବେ ଆପଣମାନେ। ପୁରା ଘୋଘାଟା ଏଇଠି ହେବ, ଆମ ଗ୍ରୁପ୍ଟା ପୁରା ରହିବ, ପୁରା ବଢ଼ିଆ ଲାଗିବ। ଚାଲ, ତ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଝୁମୁରି ପାଖରେ। ଦେଖନ୍ତୁ ୟାକୁ, ଇଏ ମୁଣ୍ଡ ଖରାପ କରିସାରିଲାଣି ଫୋନ୍ କରି।
ଏଇଟା ତମର ଆଉ ଥରେ ଠିକ କରିବ।
କାହିଁକି?
ମୁଁ ଘୁରେଇ ଦେଇଥିଲି ବା।
କାହିଁ ଘରେ ଦଉଛ? ଏବେ କୁଆଡ଼େ ଯିବା ଆମେ? ଟିକେ କୁଆଡ଼େ ଯିବା? ପାର୍ଲର ଯିବ, ବାହାଘର ଅଛି, ପାର୍ଲର ଟିକେ ଯିବ।
ଦେଖ ଆମର ସେଇଗୁଡା।
ଟିକେ ଫେସିଆଲ ହବ। ହଁ, ଆମର କୁନି କୁନି ଛୁଆ ଅଛନ୍ତି, ମୁଁ ଦେଖେଇବି ଆପଣଙ୍କୁ, ଟିକେ ରୁହନ୍ତୁ। ଏଇ ସେରାର ଛୁଆ ଦେଖନ୍ତୁ, ପୁରା ମୋଟା ମୋଟା ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍, ବଢ଼ିଆ ବଢ଼ିଆ ହେଇଛନ୍ତି। ଚପ୍ ଡାଲେ। ଆଙ୍କର ବା ଆଜି ବାହାଘର ଥିଲା, ଆଜି ତାଙ୍କର ମଙ୍ଗନ, କାଲି ବାହାଘର। ଆଉ ଇଏ କିଏ? ନିମଟା ତାକୁ ଏ ଗୋଟେ 200 ନମ୍ବର ବାଲିକା ଯୋଉ ଆଣିଲ ମୁହଁ ଘଷିଆ। ଆରେ ସେଇଟା ତୋର ଗୋଡ଼ ଇବୁ ସାଙ୍ଗ ଟିକେ ଆଡ଼ନା, ଲାଜ ମାଡୁଛି ମତେ।
ବୋଲି ବିଶ୍ୱାସ କରେ।
ୟାର ଟିକେ ଅନଉନୁ।
ଆରେ ସତରେ ବାବୁ ହଁ କଲି ଆସିକି।
ସତରେ ବାହାରିବ ନା ବୁଝିପାରୁନି। ଏବେ ସୁଟିଂ ହବ ନା କଣ ହବ?
ତ ଗୋଡ଼ ଆଜି ଦେଖିକି ଆଣ୍ଟି କବି, ଚନ୍ଦନ, ସତରେ ଏଇଟା ତୋ ଗୋଡ଼? ଆପଣମାନେ ଦେଖୁଥିବେ, ବହୁତ ଟାଇମ୍ ଡ୍ୟୁରେସନ୍ ହେଇଯାଇଛି, ମାନେ ମୁଁ ମଝିରେ ଭିଡ଼ିଓ ବନେଇ ନଥିଲି, କାରଣ ଏତେ ବିଜି ଆଉ ତା ବାହାଘରଟା ଯାହା ବି ହେଲେ ତ ଆଉ ଭିଡ଼ିଓ କରିବାକୁ ମନେ ବି ପଡ଼ୁନି। ଆଉ ଏବେ ମୁଁ ଆସିକି ପହଞ୍ଚିଲି, ତାର ସରିନି, ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ ହେଉଛି। ଆଉ ଗ୍ରୁମିଂଟା ତ ଜାଣୁଛନ୍ତି, ଯେହେତୁ ଗ୍ରୁମ୍ ଲାଇଫ୍ରେ ଥରେ ନା ଥରେ ତ ବାହାଘର ଥରେ ହିଁ ହୁଅନ୍ତି, ତ ଟିକେ ଭଲସେ ତାର ଗୋଟେ ଯେଉଁମାନେ ବାହା ହେଇଛନ୍ତି ତା ମଜାଟା ଜାଣିଛନ୍ତି। ଆମ ସାଙ୍ଗ ବି ମଜା ନେଉଛି। ତ ଏବେ ଟିକେ ତା କାମରେ, ଆଉ ଗୋଟେ କାମରେ ମୁଁ ଯାଉଛି, ତାପରେ ଦେଖିବା କ'ଣ ହେଉଛି। ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରଖିବା ଆମର କନଭରସେସନଟା, ତାପରେ ଘରକୁ ଯିବା, ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଚାଲନ୍ତୁ। ମାମା, ତୋର ଜ୍ୱର ହେଇଛି କି? ତୋର ଏଇଟା ବିନ୍ଧେ ସବୁଦିନ। ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ହବ ସତରେ ମାମା?
କାଲି ବିନ୍ଧୁନଥିଲା, ଆଜି ବିନ୍ଧୁଛି।
କ'ଣ ହେଇଛି? କୋଉଟା ହବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଟିକେ କହି ନୂଆ କରି ୟୁଟ୍ୟୁବ୍
ସେ ରୁମଟା ସେ ତାର ଟୋଟାଲ ନବ ବା ଯାହା କରିବା କଥା।
ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ହବ।
ଷ୍ଟୁଡିଓ କରିବ।
ଆମର ଏଡିଟିଂ ହବ ସେଇଠି।
ଆରେ ଜାଗା ଏଇଟା ଗୋଟେ ପଡୁଛି, କଣ ହବ ସେଗୁଡ଼ା ସବୁ?
ଆରେ କ'ଣ ହେଇଛି? କାହିଁକି ରାଗୁଛୁ? ରାଗନା, ବ୍ୟୁଟିଫୁଲ। ରାଗୁଛୁ କାହିଁକି ଯେ? ଏ ମାରିବୁ କିରେ ଆଜି କାହାକୁ? ବ୍ୟୁଟିଫୁଲ। शक्कर जैसी वाली।
ପୁରା ଟାଇମ୍ ହେଇଗଲାଣି ଆରାଉଣ୍ଡ 10:39। ଆଉ ମୁଁ ଏବେ ଆକ୍ଚୁଆଲି ସବୁ କାମ ସରିଲା, ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ତ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନେ ତ ଦେଖିଲେ ଯେମିତିକି ସମୀରନର ବାହାଘର ଅଛି, ସେଥିପାଇଁ ପୁରା ବିଜି ସିଡ୍ୟୁଲ୍, ତଥାପି ଟାଇମ୍ ବାହାର କରି କିଛି ଟାଇମ୍ ଆପଣମାନଙ୍କ ପାଇଁ ଆଣିବାକୁ ପଡ଼ୁଛି। ଆଉ ଆପଣମାନେ ସପୋର୍ଟ ଏମିତି କରୁଥାନ୍ତୁ, ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମର ଭଲ ପାଇବା ଆପଣଙ୍କ ପାଇଁ କେବେ ବି କମିବନି। ଆଉ thank you so much everyone. ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।